ହ୍ୟାଲୋ ଡିଆର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ ବିଷୟରେ, ଯେଉଁଟାକି ପିଲେ ହେଲା ତୁମ ରାଜନୀତି ବିଜ୍ଞାନର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ସେଥିପାଇଁ ପିଲେ ଆଜି ଆମେ ପାଠ ଏ ବିଷୟରେ ବୁଝିବା ସହିତ ତୁମର ଯେଉଁ ଏକ୍ଜାମ୍ରେ କିପରି ଭାବରେ ହେଲା ତୁମେ ଯେଉଁ ଲେଖିବ, କିପରି ଭାବରେ ଯେଉଁ ଲଙ୍ଗ କୋଶ୍ଚିନ୍ ତିଆରି କରିବ, ସେ ବିଷୟରେ ମଧ୍ୟ ବିଶେଷ ଭାବରେ ଆମେ ଆଲୋଚନା କରିବା। ତ ଚାଲ ଦେଖ। ତ ପିଲେ, ଯେକୌଣସି ହେଲା ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ଆମକୁ ହେଲା ତା ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିଥାଏ। ଆଉ ଯେହେତୁ ପିଲେ ତୁମ ହେଲା ଲଙ୍ଗ କୋଶ୍ଚିନ୍ଟା ହେଲା ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ, ତ ପ୍ରଥମରେ ହେଲା ଆମକୁ ଦଳୀୟ ବ୍ୟବସ୍ଥା ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ଯେମିତିକି ହେଲା ଫାଷ୍ଟ ତ ରାଜନୈତିକ ଦଳ କାହାକୁ କୁହାଯାଏ କି ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କି ସାମ୍ବିଧାନିକ ଉପାୟରେ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ଦ୍ୱାରା ପରିଚିତ ହୋଇ ନିର୍ବାଚନରେ ଭାଗ ନେଇ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କଲେ ଆମେ ତାକୁ ରାଜନୈତିକ ଦଳ ବୋଲି କହିଥାଉ। ତ ଏଇ ଡେଫିନେସନ୍ ପିଲେ ହେଲା ଆମେ ପୂର୍ବ ଭିଡ଼ିଓରେ ଆମେ ଭଲ ଭାବରେ ବୁଝିସାରିଛେ, ତ ଏଥିରେ ମୁଁ ବିଶେଷ କିଛି ଆଲୋଚନା କରୁନାହିଁ। ତ ପ୍ରଥମ ତ ହେଲା ତୁମ ଦଳ ବିଷୟରେ କିଛି ଲେଖିଦେଲ। ହେଲା, ପ୍ରଥମେ ତୁମେ ଦଳ ବିଷୟରେ କିଛି ଲେଖିଦେଲ କି ଦଳ କାହାକୁ କୁହାଯାଏ। ତାପରେ ପିଲେ ହେଲା ଯେଉଁ ଆମ ଭାରତରେ ଯେଉଁ ସମ୍ବିଧାନ ଅଛି, ସେଟା ହେଲା ଭାରତ ପୃଥିବୀର ସବୁଠାରୁ ବୃହତ୍ ଲିଖିତ ସମ୍ବିଧାନ। ତ ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ ହେଇଥିବା ସତ୍ତ୍ୱେ ମଧ୍ୟ ପିଲେ ସେଇ ସମ୍ବିଧାନରେ ରାଜନୈତିକ ଦଳ ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ହେଲା, ତ ରାଜନୈତିକ ଦଳ ବିଷୟରେ ତ କିଛି ଉଲ୍ଲେଖ ନାହିଁ, ତଥାପି ତା ସତ୍ତ୍ୱେ ମଧ୍ୟ ହେଲା ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି। ହେଲା, ତ ପ୍ରଥମ ତ ଆମ ଦଳ ବିଷୟରେ ଜାଣିଲେ। ତାପରେ ହେଲା ଭାରତର ସମ୍ବିଧାନରେ ହେଲା କିଛି ତାର ଉଲ୍ଲେଖ ନାହିଁ। ହେଲା, ତା ସତ୍ତ୍ୱେ ମଧ୍ୟ ଭାରତରେ ହେଲା କେଉଁ ବ୍ୟବସ୍ଥା ପରିଚାଳିତ ହେଉଛି? ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି। ହେଲା, ଆଉ ଭାରତରେ ଯେଉଁ ନିର୍ବାଚନ ଆୟୋଗ ଅଛି, ସେ ନିର୍ବାଚନ ଆୟୋଗ କ'ଣ କରେ ନା ରାଜନୈତିକ ଦଳମାନଙ୍କର ସେମାନଙ୍କୁ ହେଲା ନିର୍ବାଚନ ଚିହ୍ନ ଦେଇଥାଏ। ସେମାନଙ୍କର ନିର୍ବାଚନ ଯେତେବେଳେ ପାଖେଇ ଆସେ, ସେ ନିର୍ବାଚନ ଡେଟ୍ ଡିକ୍ଲେୟାର କରିଥାଏ, ନିର୍ବାଚନ ତିଥି ଘୋଷଣା କରିଥାନ୍ତି। ତାପରେ ଆଉ ରାଜନୈତିକ ଦଳମାନଙ୍କର ସଂଗଠନ, କାର୍ଯ୍ୟ, ଆଦର୍ଶକୁ ନେଇକି ସେ ହେଲା ଭାଗ ଭାଗ କରିଥାଏ। ହେଲା, ଯେମିତିକି ଜାତୀୟ ଦଳ, ଆଞ୍ଚଳିକ ଦଳ, ସ୍ୱୀକୃତିପ୍ରାପ୍ତ ଦଳ ଇତ୍ୟାଦିରେ ସେ ଭାଗ କରିଥାଏ। କିଏ? ନିର୍ବାଚନ ଆୟୋଗ। ହେଲା, ତ ନିର୍ବାଚନ ଆୟୋଗ କ'ଣ କରିଥାଏ? ସେ ହେଲା ଡେଟ୍ ଡିକ୍ଲେୟାର କରିଥାଏ, ନିର୍ବାଚନ ଚିହ୍ନ ଦେଇଥାଏ। ତ ପିଲେ ଏଭଳି ଭାବରେ ହେଲା ତୁମେ କ'ଣ ଲେଖିବ? ତୁମ ହେଲା ଇଣ୍ଟ୍ରୋଡକ୍ସନ୍ ଲେଖିବ କି ହେଲା ଦଳୀୟ ବ୍ୟବସ୍ଥାର ଟିକେ କହିଦେଲ ଦଳ ବିଷୟରେ। ତାପରେ ହେଲା ଭାରତର ସମ୍ବିଧାନରେ କିଛି ଉଲ୍ଲେଖ ନାହିଁ, ନଥିବା ସତ୍ତ୍ୱେ ମଧ୍ୟ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି। ଆଉ ଯେଉଁ ନିର୍ବାଚନ ଆୟୋଗ ଅଛି, ସେ ହେଲା ରାଜନୈତିକ ଦଳମାନଙ୍କର ସେମାନଙ୍କ ନିର୍ବାଚନ ଚିହ୍ନ ଯୋଗାଉଛି, ସେମାନଙ୍କୁ ଡେଟ୍ ଡିକ୍ଲେୟାର କରୁଛି ଇତ୍ୟାଦି ବିଷୟରେ। ହେଲା, ଏତିକି ଯଦି ତୁମେ ଇଣ୍ଟ୍ରୋଡକ୍ସନ୍ ଲେଖିଦେଲ ଯଥେଷ୍ଟ। ତାପରେ ପିଲେ ଷ୍ଟାର୍ଟ କରିବ ହେଲା ତୁମ ଗୋଟେ ଗୋଟେ ପଏଣ୍ଟ ଦେଇକି। ଆମେ ପଢ଼ୁଛେ କ'ଣ? ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ। ତ ଗୋଟେ ଗୋଟେ ଲକ୍ଷଣ ଆମେ ଦେଖିନେବା। ତ ପ୍ରଥମ ଲକ୍ଷଣ ହେଲା ଭାରତରେ ହେଲା ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି। ଦେଖ ପିଲେ, ପ୍ରଥମେ ହେଲା ଏ ବିଷୟରେ କିଛି ପଏଣ୍ଟ ଲେଖିବ। ପଏଣ୍ଟ ଗୋଟେ ଦେଇଦେଲ ବହୁଦଳୀୟ ବ୍ୟବସ୍ଥା, ସେ ବିଷୟରେ ଟିକେ ଡେସ୍କ୍ରାଇବ୍ କରିବ କେମିତି। ତ ପ୍ରଥମ ପଏଣ୍ଟ ହେଲା ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି। ଦେଖ, ଯେଉଁ ଦେଶରେ ହେଲା ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥାନ୍ତି, ଆମେ ତାକୁ ବହୁଦଳୀୟ ବ୍ୟବସ୍ଥାକୁ କହିଥାଉ। ହେଲା, ତ ଯେଉଁ ଦେଶରେ ହେଲା ଦୁଇରୁ ଅଧିକ ରାଜନୀତି ବୋଲେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥାନ୍ତି, ଆମେ ତାକୁ ହେଲା ବହୁଦଳୀୟ ବ୍ୟବସ୍ଥା ବୋଲି କହିଥାଉ। ଆଉ ଭାରତରେ ଯେହେତୁ 300ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଅଛନ୍ତି, ସେଥିପାଇଁ ହେଲା ଭାରତରେ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି। ଆଉ ଯେଉଁ ନିର୍ବାଚନ ଆୟୋଗ ଅଛି, ସେ ନିର୍ବାଚନ ଆୟୋଗଟା ପିଲେ ଏତେ ଗୁଡ଼ା ରାଜନୈତିକ ଦଳକୁ ତାଙ୍କର ଆଦର୍ଶ ଆଉ ସଂଗଠନ ଭିତ୍ତିରୁ ସେ କ'ଣ କରିଥାନ୍ତି ନା ଭାଗ ଭାଗ କରିଥାନ୍ତି। କେତେଟାକୁ ହେଲା ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ଆଉ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଇତ୍ୟାଦି ଇତ୍ୟାଦି ଭାବରେ ସେ ଭାଗ ଭାଗ କରିଥାଏ। ତ ଏଠାରେ ତୁମେ କ'ଣ ଲେଖିବ ନା ବହୁଦଳୀୟ ବ୍ୟବସ୍ଥା। ତ ବହୁଦଳୀୟ ବ୍ୟବସ୍ଥା ବିଷୟରେ ଟିକେ କହିଦେଲ କି ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଦୁଇରୁ ଅଧିକ ରାଜନୈତିକ ଦଳ ଥିଲେ ବହୁଦଳୀୟ ବ୍ୟବସ୍ଥା। ଆଉ ଭାରତରେ ଯେହେତୁ 300ରୁ ଅଧିକ ରାଜନୈତିକ ଦଳ ଅଛନ୍ତି, ସେଥିପାଇଁ ହେଲା ଭାରତରେ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି। ଆଉ ଯେଉଁ ନିର୍ବାଚନ ଆୟୋଗ ଅଛି, ସେମାନଙ୍କୁ ହେଲା ନିର୍ବାଚନ ଆୟୋଗଟା ସେ ହେଲା ତିନି ଭାଗରେ ବିଭକ୍ତ କରିଦେଉଛି, ଜାତୀୟ ଦଳ, ଆଞ୍ଚଳିକ ଦଳ ଆଉ ରାଜନୈତିକ ଦଳ ହିସାବରେ। ତ ସେ ବିଷୟରେ ବି ଟିକେ ଏଥରେ ଟିକେ ଲେଖିପାରିବ, ଆରାମସେ ଲେଖିଦେଲା। ତାପରେ ନେକ୍ସଟ ପଏଣ୍ଟ ଦେଖିବା ପିଲେ, ଦୃଢ଼ ବିରୋଧୀ ଦଳର ଅଭାବ। ଦେଖ, ଦୃଢ଼ ବିରୋଧୀ ଦଳର ଅଭାବ ଆମକୁ ଜାଣିବା ପୂର୍ବରୁ ହେଲା ଆମକୁ ଜାଣିବାକୁ ପଡ଼ିବ ମାନେ ବିରୋଧୀ ଦଳ ମାନେ କ'ଣ। ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି କି ବିରୋଧୀ ଦଳ ମାନେ କ'ଣ। ଦେଖ ପିଲେ, ନିର୍ବାଚନରେ ହେଲା ଯେଉଁ ରାଜନୈତିକ ଦଳ ଅଧିକ ସଂଖ୍ୟାଗରିଷ୍ଠତା ପାଇ, ଅଧିକ ସିଟ୍ ପାଇ ହେଲା ଜିତିଥାନ୍ତି, ତ ସେ କ'ଣ କରିଥାନ୍ତି ନା ସେ ଜିତିଥିବା ଦଳ ହେଲା ସରକାର ଗଠନ କରିଥାନ୍ତି। ଆଉ ଯେଉଁ ଦଳ ହେଲା ହାରି ଯାଇଥାଏ, ସେ ହେଇଥାଏ ବିରୋଧୀ ଦଳ। ଆଉ ଏଇ ବିରୋଧୀ ଦଳର ଆମକୁ ହେଲା ନିତାନ୍ତ ଆବଶ୍ୟକ ପିଲେ, କାହିଁକି ନା ଯେଉଁ ରୁଲିଂ ପାର୍ଟି, ଯେଉଁ ସରକାରଟା ହେଲା ଏଇ ବିରୋଧୀ ଦଳକୁ ହିଁ ସେ ଡରିକି କ'ଣ କରିଥାଏ, ସେ ଭଲ ଭାବରେ କାମ କରିଥାଏ, ସ୍ୱେଚ୍ଛାଚାରିତା କରିଥାଏ, କରିନଥାଏ। ହେଲା, ତ ଯେଉଁ ବିରୋଧୀ ଦଳ କ'ଣ କରିଥାଏ? ବିରୋଧୀ ଦଳ ହେଲା ସରକାରଙ୍କର ବିଭିନ୍ନ ନୀତି ନିୟମ ଉପରେ ସେ କଡ଼ା ନଜର ରଖିଥାଏ, ତାଙ୍କର ବିଭିନ୍ନ ପଲିସି ଉପରେ ସେ ଭଲ ଭାବରେ ନଜର ରଖିଥାଏ, ସରକାରକୁ ନିୟନ୍ତ୍ରଣ କରିଥାଏ କି ବିରୋଧୀ ଦଳ। ତ ବିରୋଧୀ ଦଳ ଆମକୁ ନିହାତି ଦରକାର। ହେଲେ ପିଲେ, ଭାରତରେ ଯେହେତୁ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି, ସେଥିପାଇଁ ଆମ ଭାରତରେ ଗୋଟେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଉଛି। ଆଚ୍ଛା, କେମିତି? ଦେଖ, ମନେକର ହେଲା 100ଟା ହେଲା ସିଟ୍ ଅଛି। ତ ଯିଏ ହେଲା ରୁଲିଂ ପାର୍ଟି, ଯିଏ ସରକାର ଗଠନ କଲା, ସେ ତ ଧର ମନେ କଲ ତାର 60ଟା ସିଟ୍ ଥିଲା, ହେଲା। ତ 60ଟା ସିଟ୍ ପାଇଲା, 50%ରୁ ଅଧିକ ପାଇଲା, ତ ସେ ସରକାର ଗଠନ କରିଦେଲା ଗୋଟେ ପାର୍ଟି। ତାପରେ ଆଉ ରହିଲା କେତେ? 40%। ଯଦି ଏଠାରେ ବି ଗୋଟେ ଦଳ ଥାନ୍ତା, ତ ସେ 40% ଗୋଟେ ଦୃଢ଼ ବିରୋଧୀ ଦଳ ହେଇପାରିଥାନ୍ତା। ହେଲେ ଭାରତରେ ଯେହେତୁ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି, ସେଥିପାଇଁ ଏଠାରେ ଏ ସେ ବିରୋଧୀ ସାଇଡ଼୍ରେ ବି ଅନେକ ଦଳ ଅଛନ୍ତି। ତ କେଉଁ ଦଳରେ ଦୁଇଟା, କେଉଁ ଦଳରେ 10ଟା, କେଉଁ ଦଳରେ ଆଠଟା, ଏମିତି ଏମିତି ଭାବରେ ହେଲା ଯେଉଁ ସିଟ୍ ମାନେ ଭାଗ ଭାଗ ହେଇଛି, ତ ସେମାନେ ପାଇଛନ୍ତି। ତ ଯେଉଁ ଏ ଦୁଇଟା, ଚାରିଟା ଇତ୍ୟାଦି ସିଟ୍ ପାଇଥିବା ରାଜନୈତିକ ଦଳମାନେ କ'ଣ ଯେଉଁ ସଂଖ୍ୟାଗରିଷ୍ଠ ଥିବା ରୁଲିଂ ପାର୍ଟି, ଶାସକ ଦଳ ଉପରେ କ'ଣ ସେମାନେ ଗୋଟେ ଦୃଢ଼ ବିରୋଧୀ ଦଳ ହେଇପାରିବେ? ତ ଏମାନେ କ'ଣ ଦୃଢ଼ ବିରୋଧୀ ଦଳ ହେଇପାରିବେ? ନାହିଁ। ତ ସେଥିପାଇଁ ପିଲେ ହେଲା ଭାରତରେ ଗୋଟେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଉଛି। ହେଲା, ବୁଝିହେଲା? ପ୍ରଥମରେ ହେଲା ଆମେ କ'ଣ ପଢ଼ିଲେ? ଭାରତ ହେଲା ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି। ଆଉ ଯେହେତୁ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି, ସେଥିପାଇଁ ହେଲା ଭାରତରେ ଗୋଟେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଉଛି। ଓକେ, ତାପରେ ହେଲା ଦଳ ବଦଲ। ଦେଖ ପିଲେ, ଦଳ ବଦଲର ଶବ୍ଦ ଶୁଣିକି ହିଁ ତୁମମାନେ ହେଲା ଭଲ ଭାବରେ ବୁଝିସାରିଥିବ କି ଯେଉଁ ଅନେକ ରାଜନୈତିକ ଦଳମାନେ ଥାନ୍ତି, ତ ସେ ରାଜନୈତିକ ଦଳମାନଙ୍କର ଯେଉଁ ନେତାମାନେ, ତ ସେ ନେତାମାନେ ହେଲା ନିଜର ସ୍ୱାର୍ଥ ପାଇଁ କ'ଣ କରନ୍ତି? ସେ ଦଳକୁ ଛାଣିକି, ସେ ଦଳକୁ ତ୍ୟାଗ କରିକି ଆଉ ଗୋଟେ ଦୁସରା ଦଳ, ଆଉ ଗୋଟେ ଅଲଗା ଦଳରେ ସେମାନେ କ'ଣ କରିଥାନ୍ତି? ସାମିଲ ହେଇଯାଇଥାନ୍ତି। ତ ଏ ଦଳରୁ ସେ ଦଳକୁ ବଦଲି ହେଇଥାନ୍ତି। ସେଥିପାଇଁ ଏଇଟା ଗୋଟେ ଦଳ ବଦଲ। ତ ଭାରତରେ ଏମିତି ବି ହୁଏ। ତ କ'ଣ ହେଲା? ଗୋଟେ ଦଳ ବଦଲ ରାଜନୀତି ହେଲା। ବୁଝିହେଲା ତ ଦଳ ବଦଲ? ହଁ। ତାପରେ ହେଲା ମେଣ୍ଟ ଗଠନ ବା ମେଣ୍ଟ ସରକାର। ଦେଖ ପିଲେ, ମେଣ୍ଟ ମାନେ କ'ଣ? ଦେଖ, ଭାରତରେ ହେଲା ଯେହେତୁ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି, ସେଥିପାଇଁ ପିଲେ ଅନେକ ସମୟରେ କୌଣସି ଦଳ ହେଲା ସଂଖ୍ୟାଗରିଷ୍ଠତା ପାଇପାରି ନଥାନ୍ତି ବା 50%ରୁ ଅଧିକ ସିଟ୍ ଅନେକ ରାଜନୈତିକ ଦଳ ଅନେକ ସମୟରେ ହେଲା ପାଇପାରି ନଥାନ୍ତି। ହେଲା, ଦେଖ, ମନେକର ହେଲା 100% ସିଟ୍, ତ ଏ, ବି, ସି, ଡି ଏଇଟା ଗୋଟେ ଗୋଟେ ହେଲା ରାଜନୈତିକ ଦଳ। ହେଲା, ବହୁଦଳୀୟ ବ୍ୟବସ୍ଥା, ଅନେକ ରାଜନୈତିକ ଦଳ ଅଛନ୍ତି। ତ ମନେ କଲା ଏ ଆଉ ସରକାର ଗଠନ କରିବା ପାଇଁ ଆମକୁ ହେଲା 50%ରୁ ଅଧିକ ସିଟ୍ ଦରକାର। ହେଲା, 50%ରୁ ଅଧିକ ସିଟ୍ ଦରକାର। ହେଲେ ଏ କେତେ ପାଇଛି? ଏ ପାଇଛି ହେଲା 30, ବି ପାଇଛି 25, ହଁ, ସି ପାଇଛି 27, ଏ 18, ଏମିତି ହେଲା ପାଇଛନ୍ତି। ତ କିଏ ବି ହେଲା ମେଜରିଟି ପାଇନାହିଁ, କିଏ ବି ସଂଖ୍ୟାଗରିଷ୍ଠତା ପାଇନାହିଁ, ଯିଏକି ହେଲା ସରକାର ଗଠନ କରିପାରିବ। ତାହେଲେ କ'ଣ ସରକାର ଗଠନ ହେବନି କି? ହେଇପାରିବନି। ତ 50%ରୁ ଅଧିକ ରଖିଲେ ତ ସରକାର ଗଠନ ହେବ ନା। ତ ଏମାନଙ୍କ ଭିତରେ ତ ହେଲା କିଏ ବି ସରକାର ଗଠନ କରିପାରିନାହାନ୍ତି ନା, ବୋଲେ କରିପାରିବେନି, ଯେହେତୁ ଅଧିକ ସିଟ୍ ପାଇନାହାନ୍ତି, ସଂଖ୍ୟାଗରିଷ୍ଠତା ପାଇନାହାନ୍ତି। ତ ଏବେ କ'ଣ କରିବେ ପିଲେ ଏମାନେ? ଏମାନେ ହେଲା ଏ ଆଉ ବି ଯଦି ମିଶିଯିବେ, ତ ଏମାନଙ୍କର ହେଲା 30, ଏ ତାର ହେଲା 50, ହେଇଗଲା କେତେ? 55। ସଂଖ୍ୟାଗରିଷ୍ଠତା ହେଇଗଲା ନା, 50%ରୁ ଅଧିକ ହେଇଗଲା। ତ ଏବେ ଏ ଆଉ ବି ମିଶିକି କ'ଣ କରିବେ? ସରକାର ଗଠନ କରିବେ। ତ ଯେହେତୁ ଏ ଆଉ ବି ମିଶୁଛନ୍ତି, ତ ସେ ମିଶିବାଟାକୁ ଆମେ କହିଥାଉ ମେଣ୍ଟ। ତ ମେଣ୍ଟ ଗଠନ ହେଲା। ତ ଏପରି ଭାବରେ ସେମାନେ କ'ଣ କରିଥାନ୍ତି ନା ମେଣ୍ଟ ଗଠନ କରିକି ସରକାର ଗଠନ କରିଥାନ୍ତି, ସରକାର ପରିଚାଳନା କରିଥାନ୍ତି। ବୁଝିହେଲା? ତାପରେ ପିଲେ, କଂଗ୍ରେସର ଏକ ଦଳୀୟ ଆଧିପତ୍ୟ ହେଲା। କଂଗ୍ରେସର ଏକ ଦଳୀୟ ଆଧିପତ୍ୟ ମାନେ କ'ଣ? ଦେଖ, କଂଗ୍ରେସଟା ଗୋଟେ ହେଲା ବହୁତ ପୁରୁଣା ଦଳ, ଯେଉଁଟାକି 1885 ମସିହାରେ ଏହାର ସ୍ଥାପନା ହେଇଥିଲା। ତ ଯେହେତୁ ପିଲେ ଏଇଟା କ'ଣ କରିଛି ନା ଆମ ଯେଉଁ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସର ଗୋଟେ ଭୂମିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତୁମମାନେ ହେଲା ଇତିହାସ ପଢ଼ି ସେ ସବୁ ବିଷୟରେ ଜାଣିଥିବ। ତ ଯେହେତୁ ହେଲା ଏହା ଆମ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ଥିଲା, ହଁ, ଆଉ ସ୍ୱାଧୀନତା ପରେ ହେଲା କଂଗ୍ରେସ ଦଳକୁ ଟକ୍କର ଦେଲା ପରି ହେଲା ଆଉ କୌଣସି ଦଳ ଜାତୀୟ ଦଳ ନଥିଲେ। ସେଥିପାଇଁ ପିଲେ ହେଲା ଯେଉଁ କଂଗ୍ରେସ ଦଳଟା ହେଲା ଅନେକ ସମୟ ଧରି ଭାରତକୁ ଭାରତକୁ ଶାସନ କରିଥିଲା। ତ ଅନେକ ଅନେକ ବର୍ଷ ଧରି ସେ ଶାସନ କରିଥିଲେ। ମଜା ମଜାରେ ହେଲା କିଛି ସମୟ ପାଇଁ ହେଲା ବାକି ଦଳ ଶାସନ କରିଥିଲେ ମଧ୍ୟ ଏକାଦଳୀୟ ଆଧିପତ୍ୟ ହିସାବରେ ହେଲା କଂଗ୍ରେସର ଅନେକ ସମୟ ସେ ଶାସନ କରିଛି। ଓ ଯେଉଁ ବର୍ତ୍ତମାନ ସମୟରେ ଯେଉଁ 2014 ପରଠାରୁ ହିଁ ବିଜେପି ତାର ମୁଣ୍ଡ ଟେକିଛି ଆଉ ସେ ଏବେ ଶାସନ କରୁଛି। ନହେଲେ ତ ଆଗରୁ ଅଧିକାଂଶ ସମୟରେ କଂଗ୍ରେସର ହିଁ ଦବଦବା ଥିଲା। ସେଥିପାଇଁ ଆମେ କହିବା କି ହେଲା କଂଗ୍ରେସର ଏକ ଦଳୀୟ ଆଧିପତ୍ୟ ହେଲା। ତାପରେ ଆଞ୍ଚଳିକ ଦଳର ପ୍ରାଧାନ୍ୟ। ଦେଖ, ଭାରତରେ ହେଲା ବିଭିନ୍ନ ଅଞ୍ଚଳ ଅଞ୍ଚଳରେ ହେଲା ଆଞ୍ଚଳିକ ଦଳମାନେ ଛତୁ ଫୁଟିଲା ପରି ଫୁଟି ଉଠିଛନ୍ତି। ତ ପ୍ରତ୍ୟେକ, ଦେଖ, ଭାରତ ଗୋଟେ ହେଲା ଡାଇଭର୍ସିଟି କଣ୍ଟ୍ରି, ଡାଇଭର୍ସ କଣ୍ଟ୍ରି। ତ ଏଠାରେ ହେଲା ଅଞ୍ଚଳ ଅଞ୍ଚଳ ଭିତରେ ବହୁତ ବିଭିନ୍ନତା ଦେଖାଯାଇଥାଏ। ତ ସେ ବିଭିନ୍ନତା ପାଇଁ ଆଉ ହେଲା ଅଞ୍ଚଳ ନିଜ ନିଜ ଅଞ୍ଚଳର ଉନ୍ନତି କରିବା ପାଇଁ, ନିଜ ଅଞ୍ଚଳକୁ ଆଗକୁ ବଢ଼ିବା ପାଇଁ, ଲୋକମାନଙ୍କ ସ୍ୱାର୍ଥକୁ ଆଗକୁ ନେବା ପାଇଁ ତ ଅନେକ ରାଜନୈତିକ ଦଳ ହେଲା ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଛନ୍ତି। ଆଉ ସେ ଗଢ଼ି ଉଠିଥିବା ଆଞ୍ଚଳିକ ଦଳମାନେ ହେଲା ସେ ଦଳ ସେ ରାଜ୍ୟରେ ପ୍ରାଧାନ୍ୟ ପାଇକି ସେମାନେ ସରକାର ଗଠନ କରିଛନ୍ତି। ତ ଏକ୍ଜାମ୍ପଲ୍ ତୁମେ ନେଇପାରିବ କି ହେଲା ଆମ ଓଡ଼ିଶାର ବିଜେଡ଼ି ହେଲା। ତାପରେ ଆମେ ତାମିଲନାଡ଼ୁ ଯଦି ଦେଖିବା, ଡିଏମ୍କେ, ଏଆଇଡିଏମ୍କେ, ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି, ଆସାମର ଆସାମ ଗଣ ପରିଷଦ, ତ ଇତ୍ୟାଦି ଗୋଟେ ଗୋଟେ ହେଲା ଆଞ୍ଚଳିକ ଦଳ, ଯେଉଁଠାରେ କି ହେଲା ଅଞ୍ଚଳ ମଧ୍ୟରେ ସେମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି ଆଉ ସରକାର ମଧ୍ୟ ଗଠନ କରିଛନ୍ତି। ହେଲା, ତାପରେ ଦଳ ଉପରେ ବ୍ୟକ୍ତିର ପ୍ରଭାବ। ଦେଖ ପିଲେ, ଆମେ ହେଲା ଅନେକ ସମୟରେ ହେଲା କ'ଣ କରିଥାଉ, ଆମେ ଯେଉଁ ଲୋକମାନେ ବି ଗୋଟେ ଦଳକୁ ଜାଣିଥାନ୍ତି, ସେ ଦଳର ନୀତି ଆଦର୍ଶକୁ ନେଇ ଜାଣିନଥାନ୍ତି। ହେଲା, ତ ଗୋଟେ ଦଳକୁ ଜାଣିଥାନ୍ତି ହେଲା ସେ ଦଳରେ ଥିବା ଯେଉଁ ଲିଡ଼ରଙ୍କର ବ୍ୟକ୍ତିତ୍ୱକୁ ନେଇ। ଯେମିତି ହେଲା ଆମେ ଯଦି କଂଗ୍ରେସକୁ କିପରି ଜାଣିଥାଉ? ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଇତ୍ୟାଦି ଯେଉଁ ବହୁତ ବଡ଼ ବଡ଼ ନେତାମାନେ ଥିଲେ, ତ ସେମାନଙ୍କ ପାଇଁ ହେଲା କଂଗ୍ରେସ ଦଳ କ'ଣ କରିଛି? ଲୋକପ୍ରିୟତା ପାଇଥିଲା। ତାପରେ ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ମୋଦି ଏପରି ଲିଡ଼ରମାନଙ୍କ ପାଇଁ ହେଲା ବିଜେପି ଲୋକପ୍ରିୟତା ପାଇଛି। ଆଉ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପାଇଁ ବିଜେଡ଼ି ଲୋକପ୍ରିୟତା ପାଇଛି। ହେଲା, ତ ଆମେ କହିପାରିବା ପିଲେ କି ଦଳ ଉପରେ ହେଲା ବ୍ୟକ୍ତିର ପ୍ରଭାବ। ଠିକ୍ ଅଛି। ତାପରେ ଅଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଦେଖାଯାଏ। ଅଭ୍ୟନ୍ତରୀଣ ଗଣତନ୍ତ୍ର ମାନେ କ'ଣ? ଦେଖ, ଆମେ ତ ହେଲା ନିର୍ବାଚନ କହୁଛୁ ଗୋଟେ ଗଣତନ୍ତ୍ର ହିସାବରେ କି ପ୍ରତ୍ୟେକ ବ୍ୟକ୍ତି କ'ଣ ଭୋଟ ଦେଉଛନ୍ତି, ଯିଏ ହେଲା ଜିତିଲା ସେ ବିଜୟ ହେଉଛି। ହେଲେ ଆମେ ସେ ନେତା ବାଛୁଛୁ ହେଲା ନିଜ ହିସାବରେ। ହେଲେ ପିଲେ, କ'ଣ ଦଳ ମଧ୍ୟରେ ବି ସେମିତି କିଛି ବଛା ହୁଏ କି ନାହିଁ? ବୋଲେ ମନେକର ହେଲା ଗୋଟେ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବାର ଅଛି ବା ଗୋଟେକୁ ନେତା ହିସାବରେ ସେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଉଠାଇବାର ଅଛି ଇଲେକ୍ସନରେ, ତ ରାଜନୈତିକ ଦଳ ଭିତରେ କାହାକୁ ଜଣକୁ ଉଠାଯିବ। ହେଲେ ଯେଉଁ ରାଜନୈତିକ ଦଳ ଭିତରେ ବି ଭୋଟ ହେବା କଥା କି ଆମେ ହେଲା ଏ ବ୍ୟକ୍ତିକୁ ଯଦି ଅଧିକ ଲୋକ ଚାହିଁଲେ ବୋଲେ ସେ ବ୍ୟକ୍ତିକୁ ସେ ନେତା ହିସାବରେ ଗୋଟେ ଇଲେକ୍ସନରେ ସେମାନେ ଉଠାଇବେ। ହେଲେ ସେମିତି ହୋଇନଥାଏ। ଆଉ ସେ ଦଳର ଯେ ଲିଡ଼ର ଥିବ, ସେ ମନ ମୁତାବକ ହେଲା ଯାହାକୁ ସେ ଭଲ ଲାଗୁଥିବ ତାକୁ ହେଲା ଉଠେଇ ଦେଇଥିବ। ଉଠେଇକି ସେ ନେତାକି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରାଇଥାନ୍ତି। ଟିକେ ରୁହ। ହଁ, ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥାନ୍ତି। ତାପରେ ପିଲେ ଦେଖିବା ହେଲା ଜାତୀୟ ଦଳର ପ୍ରାଧାନ୍ୟ ହ୍ରାସ। ତ ଜାତୀୟ ଦଳ, ତ ଦଳ ତ ତିନି ପ୍ରକାର ଥାଏ। ଗୋଟେ ହେଲା ଜାତୀୟ ଦଳ, ଯିଏକି କେନ୍ଦ୍ର ସରକାର ଗଠନ କରିବାରେ ସହାୟତା କରିଥାଏ। ଆଉ ଗୋଟେ ହେଲା ଆଞ୍ଚଳିକ ଦଳ, ପ୍ରତ୍ୟେକ ରାଜ୍ୟରେ ହେଲା ଯେଉଁ ଦଳ ଥାନ୍ତି ତା ହେଲା ଆଞ୍ଚଳିକ ଦଳ। ତ ଆଉ ଗୋଟେ ସ୍ୱୀକୃତିପ୍ରାପ୍ତ ଦଳ ଥାଏ। ତ ଯେଉଁ ଜାତୀୟ ଦଳର ପ୍ରାଧାନ୍ୟ ହ୍ରାସ ପାଇଯାଉଛି ହେଲା, ତ ଅଞ୍ଚଳ ଅଞ୍ଚଳ ଭିତରେ ହେଲା ଆଞ୍ଚଳିକ ଦଳମାନଙ୍କ ପ୍ରାଧାନ୍ୟ ପଡ଼ିଯାଉଥିବା ଯୋଗୁରୁ, ଆଉ ହେଲା ଯେଉଁ ଜାତୀୟ ଦଳ, ଅନେକ ରାଜନୈତିକ ଦଳ ଯେଉଁ ଜାତୀୟ ଦଳ ଅଛନ୍ତି, ସେମାନେ ହେଲା ଆକ୍ଟିଭ୍ ନ ରହିଥିବା ଯୋଗୁରୁ ତ ଜାତୀୟ ଦଳର ପ୍ରାଧାନ୍ୟ ହ୍ରାସ ପାଇ ଆସିଛି। ହେଲେ 2014 ପରଠାରୁ ହେଲା ଯେଉଁ ବିଜେପି ଅଛି, ସେ ଗୋଟେ ଜାତୀୟ ଦଳ ଆଉ ସେ ଲୋକପ୍ରିୟତା ପାଇଛି। ହେଲା, ହେଲେ ଅଧିକାଂଶ ଯେଉଁ ଜାତୀୟ ଦଳ ଅଛନ୍ତି, ସେମାନେ ହେଲା ନିଜ ଦଳର ପ୍ରାଧାନ୍ୟ ହ୍ରାସ କରିଅଛନ୍ତି। ଏକ୍ଜାମ୍ପଲ୍ କି ଯେମିତି ଆମେ କଂଗ୍ରେସକୁ ନେଇଯିବା, ତ କଂଗ୍ରେସର ହେଲା ତାର ପ୍ରାଧାନ୍ୟ ହ୍ରାସ ପାଇ ଆସୁଛି। ତ ପିଲେ, ଏପରି ଭାବରେ ହେଲା ତୁମେ କ'ଣ କରିବ? ତୁମେ ହେଲା ଲଙ୍ଗ କୋଶ୍ଚିନ୍ ଲେଖିପାରିଲ, ଏସବୁ ବିଷୟରେ ବି ବୁଝିପାରିଥିବ ଆରାମସେ। ତ ପ୍ରଥମେ ଆମେ କ'ଣ ଦେଖିଲେ କି ଆମର ଲଙ୍ଗ କୋଶ୍ଚିନ୍ ଥିଲା ବା ଆମର ଆଜି ଟପିକ୍ ଥିଲା କି ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ। ହେଲା, ତ ପ୍ରଥମରେ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିଲେ କି ହେଲା ରାଜନୈତିକ ଦଳ କାହାକୁ କୁହାଯାଏ। ହେଲା, ତାପରେ ହେଲା ଆମେ ଦେଖିଲେ କି ଯେଉଁ ଆମ ଭାରତର ସମ୍ବିଧାନ ଅଛି, ତ ଭାରତର ସମ୍ବିଧାନ ହେଲା ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ ହେଇଥିଲେ ମଧ୍ୟ ଏଠାରେ ରାଜନୈତିକ ଦଳ ବିଷୟରେ କିଛି ବିଶେଷ ଉଲ୍ଲେଖ କରାଯାଇ ନାହିଁ। ତା ସତ୍ତ୍ୱେ ମଧ୍ୟ ଭାରତରେ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି। ତାପରେ ଆମେ ହେଲା ନିର୍ବାଚନ ଆୟୋଗ ବିଷୟରେ ଦେଖିଲେ କି ସେ କିପରି ଭାବରେ ଡେଟ୍ ଡିକ୍ଲେୟାର କରୁଛି, କିପରି ଭାବରେ ସେ ରାଜନୈତିକ ଦଳମାନଙ୍କର ବିଭାଗ କରୁଛି, କିପରି ଭାବରେ ସେ ବିଭିନ୍ନ କାମ ସବୁ କରୁଛି, ହଁ, ଯେଉଁ ନିର୍ବାଚନ ଚିହ୍ନ ଦେବା ଇତ୍ୟାଦି। ତାପରେ ହେଲା ପ୍ରଥମ ପଏଣ୍ଟରେ ଆମେ ଦେଇକି ପ୍ରଥମ ପଏଣ୍ଟରେ ଆମେ ଲେଖିଲେ ବହୁଦଳୀୟ ବ୍ୟବସ୍ଥା ବିଷୟରେ କି ବହୁଦଳୀୟ ବ୍ୟବସ୍ଥା ମାନେ କ'ଣ? ଯେଉଁଠାରେ ହେଲା ଦୁଇରୁ ଅଧିକ ରାଜନୈତିକ ଦଳ ଥିଲେ ବହୁଦଳୀୟ ବ୍ୟବସ୍ଥା। ଆଉ ଭାରତରେ ଯେହେତୁ 300ରୁ ଅଧିକ ରାଜନୈତିକ ଦଳମାନେ ଅଛନ୍ତି, ସେଥିପାଇଁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି ଆଉ ନିର୍ବାଚନ ଆୟୋଗ ସେମାନଙ୍କର ହେଲା ବିଭାଗୀକୃତ କରିଥାଏ। ତାପରେ ଆମେ ଦେଖିଲେ କି ଯେହେତୁ ହେଲା ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି, ସେଥିପାଇଁ ଗୋଟେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଉଛି। ତାପରେ ଆମେ ଦଳ ବଦଳ ବିଷୟରେ ବୁଝିଲେ କି କିପରି ଭାବରେ ହେଲା ଗୋଟେ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ହେଲା ଗୋଟେ ଦଳକୁ ତ୍ୟାଗ କରି କରି ଆଉ ଗୋଟେ ଦଳ ଗ୍ରହଣ କରୁଛି। ତାପରେ ମେଣ୍ଟ ଗଠନ। ବହୁଦଳୀୟ ବ୍ୟବସ୍ଥା ପାଇଁ ଯେହେତୁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଛି, ସେଥିପାଇଁ ହେଲା ଅନେକ ସମୟରେ ରାଜନୈତିକ ଦଳମାନେ ସଂଖ୍ୟାଗରିଷ୍ଠତା ନ ପାଇପାରିବା ହେତୁ ସେମାନେ ମେଣ୍ଟ ଗଠନ କରୁଛନ୍ତି, ମେଣ୍ଟ ସରକାର ଗଠନ କରୁଛନ୍ତି। ତାପରେ କଂଗ୍ରେସ ଦଳର ଆଧିପତ୍ୟ ହେଲା। ଭାରତ ସ୍ୱାଧୀନତା ପରେ ହେଲା ଅନେକ ବର୍ଷ, ଅନେକ ସମୟ ଧରିକରି ହେଲା କଂଗ୍ରେସ ଭାରତକୁ ଶାସନ କରିଆସିଛି। ତ ଏଇଟା କଂଗ୍ରେସର ଏକଦଳୀୟ ଆଧିପତ୍ୟ। ତାପରେ ଆମେ ଆଞ୍ଚଳିକ ଦଳର ପ୍ରାଧାନ୍ୟ ଦେଖିଲେ କି କିପରି ଭାବରେ ହେଲା ଅନେକ ଅଞ୍ଚଳ ଅଞ୍ଚଳରେ ହେଲା ଆଞ୍ଚଳିକ ଦଳମାନେ ପ୍ରାଧାନ୍ୟ ପାଇଛି ଆଉ ଅନେକ ଅନେକ ସମୟ ଧରିକି ଶାସନ କରିଛି ହେଲା। ତ ଦଳ ଉପରେ ବ୍ୟକ୍ତିର ପ୍ରଭାବ କିପରି ଭାବରେ ହେଲା ଦଳ ଉପରେ ବ୍ୟକ୍ତିର ପ୍ରଭାବ ଦେଖାଯାଉଛି, ଆମେ ସେ ବ୍ୟକ୍ତି ପାଇଁ ହିଁ ଦଳକୁ ଚିହ୍ନୁଛୁ। ତାପରେ ଅଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ। ତ ରାଜନୈତିକ ଦଳମାନଙ୍କ ଭିତରେ ହେଲା କିଛି ଏମିତି ଭୋଟ ଫୋଟ ହୋଇନଥାଏ, ସେମାନେ ମନ ମୁତାବକ ଇତ୍ୟାଦି କରିଥାନ୍ତି। ତ ଅଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ ଦେଖାଯାଇଥାଏ। ତାପରେ ଜାତୀୟ ଦଳର ପ୍ରାଧାନ୍ୟ ହ୍ରାସ ଇତ୍ୟାଦି ହେଲା ତମ ଗଣତନ୍ତ୍ର ନାହିଁ, ତମ ହେଲା ଭାରତୀୟ ଦଳୀୟ ବ୍ୟବସ୍ଥାର ଗୋଟେ ଗୋଟେ ଲକ୍ଷଣ ହେଲା। ତ ପିଲେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଲଙ୍ଗ କ୍ୱେଶ୍ଚିନ୍ର ଟପିକ୍ ନେଇକି। ତ ଆଜି ପାଇଁ ଏତିକି।